ଗୋଟିଏ ବୁଢ଼ା ର କାହାଣୀ। ଥରେ ଜଣେ ବୃଦ୍ଧ ଥିଲେ ଯିଏ ସହରର ବାହାରେ ଥିବା ଏକ ଛୋଟ ଘରେ ଏକୁଟିଆ ରହୁଥିଲେ। ତାଙ୍କୁ ସାଙ୍ଗରେ ରଖିବା ପାଇଁ ତାଙ୍କର କେହି ପରିବାର କିମ୍ବା ବନ୍ଧୁ ନଥିଲେ ଏବଂ ସେ ଅଧିକାଂଶ ଦିନ ତାଙ୍କର ରକିଂ ଚେୟାରରେ ଝରକା ଆଡ଼କୁ ଚାହିଁ ରହିଥିଲେ। ବୃଦ୍ଧ ଜଣକ ଏକ ଦୀର୍ଘ ଏବଂ ପୂର୍ଣ୍ଣ ଜୀବନ ଅତିବାହିତ କରିଥିଲେ, କିନ୍ତୁ ବୟସ ହେବା ସହିତ ସେ ଅଧିକରୁ ଅଧିକ ଏକୁଟିଆ ଅନୁଭବ କରିବାକୁ ଲାଗିଲେ। ସେ ବହୁ ବର୍ଷ ପୂର୍ବେ ଦେହାନ୍ତ କରିଥିବା ତାଙ୍କ ପତ୍ନୀଙ୍କୁ ମନେ ପକାଉଥିଲେ ଏବଂ ସେ ନିଜ ପିଲା ଏବଂ ନାତି ନାତୁଣୀଙ୍କ ସହ ମିଶି ବହୁତ ଇଚ୍ଛା କରିଥିଲେ, ଯେଉଁମାନେ ସମସ୍ତେ ନିଜ ଜୀବନ ଆରମ୍ଭ କରିବାକୁ ଯାଇଥିଲେ। ତାଙ୍କର ଏକାକୀତା ସତ୍ତ୍ୱେ ବୃଦ୍ଧ ଜଣକ ସକାରାତ୍ମକ ରହିବାକୁ ଏବଂ ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କଲେ। ସେ ନିଜ ବଗିଚାରେ ଯତ୍ନ ନେବା, ବହି ପଢ଼ିବା ଏବଂ ରେଡ଼ିଓ ଶୁଣିବାରେ ଘଣ୍ଟା ବିତାଇଥାନ୍ତି। କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଶୂନ୍ୟତାର ଭାବନାକୁ ହଲାଇ ପାରିଲେ ନାହିଁ, ଯାହା ତାଙ୍କୁ ଗ୍ରାସ କଲା। ଦିନେ ବୃଦ୍ଧ ଜଣକ ଅସୁସ୍ଥ ହୋଇ ଘରୁ ବାହାରକୁ ଯାଇପାରିନଥିଲେ। ସେ ଶଯ୍ୟାରେ ଶୋଇଥିଲେ, ଦୁର୍ବଳ ଏବଂ ଏକୁଟିଆ ଥିଲେ। ତାଙ୍କର ଯତ୍ନ ନେବାକୁ କେହି ନଥିଲେ। ଦିନ ଗଡ଼ିବା ସହିତ ତାଙ୍କ ଅବସ୍ଥା ବିଗିଡ଼ିଗଲା ଏବଂ ସେ ଜାଣିଥିଲେ ଯେ ତାଙ୍କ ସମୟ ସରିଯାଉଛି। ଶେଷ ଦିନରେ ବୃଦ୍ଧ ଜଣକ ଛାତ ଉପରକୁ ଅନାଇ ଶଯ୍ୟାରେ ଶୋଇଥିଲେ। ସେ ତାଙ୍କ ଜୀବନର କରିଥିବା ସମସ୍ତ କାର୍ଯ୍ୟ, ସେ ଭଲ ପାଉଥିବା ଏବଂ ହଜିଯାଇଥିବା ସମସ୍ତ ଲୋକ ବିଷୟରେ ଚିନ୍ତା କରିଥିଲେ ଏବଂ ସେତେବେଳେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ, ଯେତେବେଳେ ସେ ଅନୁଭବ କଲେ ଯେ ସବୁଠାରୁ ଦୁଃଖର ବିଷୟ ଏକାକୀ ମରିଯାଉଛି, ତାଙ୍କ ପାଖରେ କେହି ବି ନାହାନ୍ତି। ଯଦି ଏଇ କାହାଣୀଟି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।